ଜିଲ୍ଲା ଖଡ଼ିଆଳ ରାଜାଏଟି ଖେଳପଡ଼ିଆଠାରେ ବ୍ଲକ ସ୍ତରୀୟ 78ତମ ସ୍ୱାଧୀନତା ଦିବସ ଗୁରୁବାର ପାଳନ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ପତାକା ଉତ୍ତୋଳନ କରିଥିଲେ। ଏହି ଶୁଭ ଅବସରରେ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟର ଆୟୁଷ ଡ଼କ୍ଟର ଅନ୍ନଦା ଶଙ୍କର ଦାସଙ୍କୁ ସେବା ମନୋବୃତ୍ତି ପାଇଁ ଖଡ଼ିଆଳ ବିଧାୟକ ଶ୍ରୀ ପାଣିଗ୍ରାହୀ ସମ୍ମାନିତ କରିଥିଲେ। ସୂଚନା ଥାଉ କି ଡ଼କ୍ଟର ଦାସ 2020 ମସିହା କୋଭିଡ ମହାମାରୀ ସମୟରେ ପାଖାପାଖି 20 ଜଣ କୋଭିଡ ମୃତ ବ୍ୟକ୍ତିଙ୍କୁ ଶବ ସଂସ୍କାର କରି ଖଡ଼ିଆଳ ଅଞ୍ଚଳ ତଥା ସାରା ଓଡ଼ିଶାରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖୁଥିଲେ। କୋଭିଡରେ ମୃତ ବ୍ୟକ୍ତିଙ୍କ ସେବା ପାଇଁ ସେହି ସମୟରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଦୁଇ ଦୁଇ ଥର ସମ୍ମାନିତ ହେବା ସହ ଖଡ଼ିଆଳ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ଥରେ ସମ୍ମାନିତ ହୋଇଥିଲେ। ଅନେକ ସମୟରେ ଗରିବ ଶ୍ରେଣୀର ପରିବାରକୁ ନିଜ ପକେଟରୁ ଆର୍ଥିକ ସାହାଯ୍ୟ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।